ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ଭାବୁଛି ଆପଣମାନେ ବହୁତ ହି ଭଲରେ ଥିବେ ବୋଲି। ଏଇଟା ମୋତେ ଯଦି ଆପଣମାନେ କମେଣ୍ଟ କରିକି ଜଣେଇବେ, ତାହେଲେ ମୁଁ ବହୁତ ଖୁସି ହେବି ଆଉ ମୁଁ ଜାଣିବି କି ଆପଣମାନେ ମୋର ଭିଡ଼ିଓ ଦେଖୁଛନ୍ତି ଆଣ୍ଡ ଆପଣମାନଙ୍କୁ ବହୁତ ହି ଭଲ ଲାଗୁଛି। ଆଉ ହଁ, ଆପଣମାନେ ଯଦି ନୂଆ କରିକି ମୋ ଚ୍ୟାନେଲକୁ ଆସିଛନ୍ତି, ନୂଆ କରିକି ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ବୁଝିପାରିଲେ? ଏଇଟା ସବୁବେଳେ ମାଇଣ୍ଡରେ ରଖିବେ ଆଉ ମୋତେ ବହୁତ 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 ସାରା ଭଲ ପାଇବା ଦେବେ। ଆଉ ହଁ, ଆଜିର ମୁଖ୍ୟ ବିଷୟବସ୍ତୁଟି ହେଇଛି, ଆଜି ଆମର ଫ୍ୟାମିଲି ବାଲା ବ୍ଲଗ୍ ହେବନି। ଆପଣମାନେ ଥମ୍ବନେଲ୍ ଦେଖିକି ତ ଗେସ୍ କରିପାରୁଥିବେ କି କୁକୁଡ଼ାର ମୁଁ ଫଟୋଟା କାହିଁକି ଦେଇଛି ବୋଲି। ଆରେ ଅପେକ୍ଷା କରନ୍ତୁ। ସମସ୍ତେ ଭାବୁଥିବେ କି ନାଇଁ, ଆଜି ଗୋଟେ ଚିକେନଟେ ହେବ, ରେସିପି ତ ଲେଖା ହେଇଛି, ରେସିପି ବାଲା ବ୍ଲଗ୍ ସେୟାର ହେବ। ନା ନା ରେ ଭାଇ ନା, ଆଜି ବହୁତ ଡିଫରେଣ୍ଟ ହେବ। ସେଇଟା ଆପଣମାନେ ଯଦି ଭିଡ଼ିଓ କଣ୍ଟିନ୍ୟୁ କଲେ ହିଁ ଯାଇକି ଜାଣିପାରିବେ। ଆଉ ମୁଁ ଯଦି ଆପଣମାନଙ୍କୁ କହିଦେବି ନା, ତାହେଲେ ଆପଣମାନଙ୍କର ଇଣ୍ଟରେଷ୍ଟ ହିଁ ପୁରା କମିଯିବ। ଏଇଟା ହେଉଛି ମେନ୍ କଥା। ତ ଆପଣମାନେ କ'ଣ କହୁଛନ୍ତି, ଭିଡ଼ିଓ କଣ୍ଟିନ୍ୟୁ କରିବେ ତ? ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ହଁ, ଏଇଟା କେହି ଜଣେ ମୋତେ କମେଣ୍ଟ ବି କରିବେ, ମୁଁ ଜାଣିଛି, ଛି, ଏମିତି ମାନେ ରୋଷେଇ କରୁଛନ୍ତି, ଇଏ କରୁଛନ୍ତି, ଏଇଟା ଆମକୁ ପସନ୍ଦ ନୁହଁ। ଆରେ ଭାଇ, ସମସ୍ତଙ୍କୁ ପସନ୍ଦ ନୁହଁ, ମୋତେ ବି ପସନ୍ଦ ନୁହଁ। କିନ୍ତୁ ଇନଷ୍ଟାଗ୍ରାମରେ ଏତେ ସାରା ରିଲ୍ସ ଦେଖି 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 ମୁଁ ଡିସାଇଡ଼୍ କଲି, ମାନେ ମୁଁ ବି ଆପଣମାନଙ୍କ ଭଳିଆ ସେ ଜିନିଷକୁ ବହୁତ ଛି ଛି କରେ, ବାକି ମୁଁ ଡିସାଇଡ଼୍ କଲି କି ନା, ଆଜି ମୁଁ ତାକୁ ଟେଷ୍ଟ କରିବି ଆଣ୍ଡ ଆପଣମାନଙ୍କୁ ବି ସେୟାର କରିବି। ଆକ୍ଚୁଆଲି ସେ ଜିନିଷ ସତରେ ଖରାପ କି ନାହିଁ, ସେଇଟା ତ ବବଲୁ କିଣିକି ନେଇକି ଆସିବ। ଚିକେନର ଗୋଟେ ପାର୍ଟ ତ କିଣିକି ନେଇକି ଆସିବ, ସେଇଟା ଆପଣମାନେ ଗେସ୍ କରିଥାନ୍ତୁ। ଭିଡ଼ିଓ କଣ୍ଟିନ୍ୟୁ କଲେ ହିଁ ଯାଇକି ଜାଣିପାରିବେ। ତ ସେଇଟା ରୋଷେଇ କରାଯିବ, ଆପଣମାନଙ୍କୁ ସେୟାର କରାଯିବ ଆଉ ଫୁଲ୍ ଭିଡ଼ିଓ ଆପଣମାନେ ଦେଖନ୍ତୁ। ଆଜି ପୁରା ରେସିପି ବାଲା ବ୍ଲଗ୍ ରହିବ, ଆଉ କିଛି ବି ନାହିଁ। ଆଣ୍ଡ ମୁଁ ଟେଷ୍ଟ କରିବି, ଘରେ ସମସ୍ତେ ଟେଷ୍ଟ କରିବେ। ଆଣ୍ଡ ଆଗରୁ ସମସ୍ତେ ଖାଇଛନ୍ତି, ମୁଁ ତାକୁ ବେଶୀ ଖାଏନି, ମୋତେ ସେଇଟା ଭଲ ହିଁ ଲାଗେନି। ତ ମୋତେ ଥରେ ଘରେ ହେଇଥିଲା ଆଣ୍ଡ ମୁଁ ତାକୁ ଦେଖିକି ହିଁ ଛି କରିଦେଇଥିଲି। ତାପରେ ଯେତେ ଏତେ ଏବେ ମାନେ ଇନଷ୍ଟାଗ୍ରାମରେ ଏତେ ସାରା ରିଲ୍ସ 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 ଆସିଲା ନା, ତାହେଲେ ମୁଁ ଡିସାଇଡ଼୍ କଲି କି ନା, ମୁଁ ତାକୁ ବି ଥରେ ଖାଇବି। ଆଉ ସବୁ ଜିନିଷ କିଏ କେତେ କ'ଣ ଖାଇଦେଉଛନ୍ତି, ଆମେ ସେଇଠି ଜିନିଷଟା ଖାଇଦେଲେ କ'ଣ ଖରାପ ହେଇଯିବ? ତ ଚାଲନ୍ତୁ, ବେଶୀ ଡେରି କରିବେନି, ବେଶୀ ଗପରେ ଗପରେ ଡାକିବେନି। ଆଜି ଆମେ ରୋଷେଇ ବ୍ଲଗ୍ଟା ଷ୍ଟାର୍ଟ କରିବା ଆଣ୍ଡ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆପଣମାନେ ବି ଘରେ ଟ୍ରାଏ କରିବେ। ମୋ କଥା ଯଦି ମିଛ ଲାଗିବ, ତାହେଲେ ମୋତେ ଆଦୌ ବି କମେଣ୍ଟ କରିବେନି କି ଲାଇକ୍ ଦେବେନି। ବୁଝିପାରିଲେ? ଆପଣମାନେ ଘରେ ଟ୍ରାଏ କରିବେ, ସେଟା ଟ୍ରାଏ କରିକି କେମିତି ଲାଗିଲା ମୋତେ ତାପରେ କମେଣ୍ଟ କରିବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ମସଲା ପ୍ରସ୍ତୁତ ପାଇଁ ନେଇଛି କିଛି ଜିରା, ଡାଲଚିନି ନେଇଛି, ଆଉ ଏଇଟା କାଟିକି ରଖିଦେଇଛି ରସୁଣ, ଲଙ୍କା, ଅଦା, ପିଆଜକୁ ଏକାଥରକେ ମୁଁ ମାନେ ଗ୍ରାଇଣ୍ଡିଙ୍ଗ କରିଦେବି। ଆପଣମାନେ ଚାହିଁବେ ତ ଅଦା ରସୁଣ ଦୁଇଟାକୁ ଅଲଗା ମାନେ କରିପାରିବେ, ପିଆଜକୁ ସ୍କିପ୍ ବି କରିପାରିବେ। ବାକି ମୁଁ ଏମିତି ସବୁ କିଛି ଏକାଥରକେ ମାନେ କରିକି ଗ୍ରାଇଣ୍ଡିଙ୍ଗ କରିଦିଏ। ତ ଚାଲ, ସବୁକିଛି ଏବେ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ମସଲା କଷିବା କାମ ଷ୍ଟାର୍ଟ କରିବା। ପକାଇଦେଲେ ଏବେ ଟିକେ ପାଣି ଆଡ଼୍ କରିବା, ଏତିକି ଟିକେ ପାଣି ଆଡ଼୍ କରିଦେବା। ତାପରେ ଚାଲ, ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଆମର ପ୍ରସ୍ତୁତ ହେଇଯାଇଛି। ମସଲାଟାକୁ ଆପଣ ଚାହିଁଲେ ପୁରା ପ୍ଲେନ୍ ବି କରିପାରିବେ, ମୁଁ ଟିକେ ହାଲକା ଖଦଡ଼ା ଖଦଡ଼ା କରିଛି। ପ୍ରଭୁ, ଏ ରୋଷେଇବାସ କାମ ମୋତେ ମୋ ଦ୍ୱାରା ସିରିୟସଲି ଆଉ ହେବନି। ମାନେ ପିଆଜ କାଟିକି ମୋର ହାଲତ ଏମିତି ହେଇଛି, ଆଖି ଗୁଡ଼ା ଦେଖନ୍ତୁ ପୁରା ଗେଣ୍ଡୁ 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 ହେଇଗଲାଣି। ଆହୁରି ବାକି ରହିଲାଣି ତରକାରୀ ରୋଷେଇ କରିବାର। ଉଫ୍, ଯାଏ, କ'ଣ ଆଉ ଲାଭ, ମୋତେ ହିଁ କରିବାକୁ ପଡ଼ିବ, କାହିଁକିନା ଘର କେହି ବି କିଛି କରିବେନି। ଚାଲ, ମସଲା ଜଲ୍ଦି ଜଲ୍ଦି ପ୍ରସ୍ତୁତ କରିବା। ରଖିଦେଇଛି ଧନିଆ ପତ୍ର, ପିଆଜ, ଲଙ୍କା, ଟମାଟୋ ଆଉ ଯେତିକି ଗୋଟା ମସଲା, ଏତିକି ସବୁ ମୁଁ ଏବେ ରେଡ଼ି କରିକି ରଖିଦେଇଛି। ଆଜି ହେଉଛି ଆମର ଏଇଥିରେ ହେବ ନାହିଁ, ମାନେ ଗ୍ୟାସ୍ରେ ଟୋଟାଲି ରୋଷେଇ ହେବନି ଆମର। ଆଜି ହେବ କେଉଁଠି? ଚୁଲିରେ ରୋଷେଇ ହେବ। ତ ମୁଁ ଏତିକି ସାରା ନେଇକି ଏବେ ଚୁଲି ପାଖକୁ ଯିବି, ଦେନ୍ ଆପଣମାନଙ୍କୁ ସେୟାର କରିବି କେମିତି କ'ଣ ସବୁ ରୋଷେଇ ହେଉଛି। ଆଗକୁ ଦେଖିବେ ତ ଆପଣମାନେ। ତ ଚାଲ, ଏବେ ସବୁ ନେଇକି ବାହାରକୁ ଯିବା।
ये क्या है रे भाई? କୁକୁଡ଼ା का ଗୁଡ଼ କିସ ନେଇ ଆସିଛି ରେ ଭାଇ?
ଆପଣମାନେ ଯେଉଁ ଦୁଇଟା ଗୁଡ଼ ଦେଖିଥିଲେ, ତାକୁ ପୁଣି କ୍ଲିନ୍ ହେବ କି ନାହିଁ? ତ ଏବେ ଏଇଟା ଦେଖନ୍ତୁ, ତାର ପ୍ରୋସିଜିଓର କେମିତି କ'ଣ ତାକୁ ଛଡ଼ା ହେଉଛି। ତ ଏଇଟା ଗରମ ପାଣି ଅଛି, ଗରମ ପାଣିରେ ବବଲୁ ତାକୁ ଛଡ଼ଉଛି। ଆପଣମାନେ ଟିକେ ଖାଲି ନଜର ପକାନ୍ତୁ କେମିତି କ'ଣ ପ୍ରୋସିଜିଓରରେ ତାକୁ କ୍ଲିନ୍ କରାହେଉଛି।
ବାହାରିକି ପଳେଇ ଯାଉଛି ତା ଦେହର ଚମଡ଼ା। ଟିକେ ଗରମ ପାଣିରେ ପଡ଼ିଲା, ପୁରା ବାହାରିକି ପଳେଇଲା। ହେଇଗଲା। ଏଠି ଦୁଇଟା ଆମର କମ୍ପ୍ଲିଟ୍ କରିକି ବବଲୁ ଭାଇ ପୁରା କ୍ଲିନ୍ କରି ରଖିଦେଇଛି। ଆହୁରି ରଖିଛି ୟାରି ଭିତରେ। ଗୋଟେ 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 ପକାଯିବ, ଖାଲି ସାଙ୍ଗେ ସାଙ୍ଗେ ପକାଯିବ ଆଉ ଉଠାଯିବ। ଖାଲି ପାଣି ଫୁଟାଗଲା, ବାସ୍। ଏବେ ଧଡ଼ା ଧଡ଼ ଧଡ଼ା ଧଡ଼ ବବଲୁ ଭାଇ ସବୁ କରିଦେବ। ତାପରେ ଚୁଲିରେ ଆଜି ଆମେ ରୋଷେଇ କରିବା।
ଚିକେନ୍ ଗୋଡ଼ର କଷା। ଏସବୁ ଯେଉଁ ଆପଣମାନେ ଦେଖିଲେ, ଏଇସବୁର ଇନଭଲଭମେଣ୍ଟ ହେଉଛି ମୋର ଜିରୋ, କାହିଁକିନା ମୋତେ ଏସବୁ କିଛି ଜଣା ନାହିଁ। ଆଣ୍ଡ ମୁଁ ଯଦି ଏଗୁଡ଼ା ସବୁ କରିବି ନା, ତାହେଲେ ମୁଁ ନିଜେ ରୋଷେଇ କରିପାରିବିନି କି ମୁଁ ଯେ ଟେଷ୍ଟ କରିକି ଆପଣମାନଙ୍କୁ କହିପାରିବିନି। ତ ସେଥିପାଇଁ ବବଲୁ ତାର ସେପଟେ ଚଲେଇଛି, ତା କାମ ଚଲେଇଛି। ଗୋଡ଼ ଆସିଛି, କରାଟ କୁହନ୍ତି ନା କ'ଣ ସେଇଟା ମୋତେ ଜଣା ନାହିଁ, ବାସ୍ ମୁଁ ଯେତିକି ଜାଣିଛି ଆପଣମାନଙ୍କୁ ଜଣାଇଲି। ସେସବୁ ଆସିଛି, ସେସବୁ ବବଲୁ କ୍ଲିନ୍ ବଗେରା ପୁରା ଭଲସେ କରିଦେବ। ଦେନ୍ ତାପରେ ରୋଷେଇ କାମ ମୋର, ଖାଇବି ବି ମୁଁ। ଜାଣିନାହିଁ କେମିତି ଲାଗିବ ଆଜି ଖାଇବା। ଭାଇ ଏତେ ମସଲା ଏକା ସବୁ ପ୍ରିପାରେସନ୍ କରିଛି, ଖରାପ ହେଇଯିବ ଯଦି ନା, ଆଉ ମୁଁ ମାନେ ମୁଁ ଆଉ କିଛି କହିବି ପାରିବିନି, ଆପଣମାନଙ୍କୁ କିଛି କହିପାରିବିନି କି ସଜେସନ୍ ବି କରିପାରିବିନି ଆଣିକି ଖାଅ ବୋଲି। ତ ଆପଣମାନେ ସେମିତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଉ କେମିତି କ'ଣ ଲାଗୁଛି ଟେଷ୍ଟ, ସେସବୁ ଆପଣମାନେ ଜାଣିବେ ଭିଡ଼ିଓ ପୁରା ଲାଷ୍ଟରେ, ଏଣ୍ଡରେ। ତ କଥା କାହାକୁ ଚାଲ ଯିବା, ସେସବୁ କାମ ସାରନ୍ତୁ, ତାପରେ ମୁଁ ମୋର କଷା କାର୍ଯ୍ୟ ଷ୍ଟାର୍ଟ କରିବି, ମସଲା କଷାଇବା କାମ।
ମୁଁ ମୋର ଏପଟେ ମସଲା କଷେଇବା କାମ ଷ୍ଟାର୍ଟ କରିଦେଲି। ଆପଣମାନେ ଖାଲି ଟିକେ ନଜର ପକାଉଥାନ୍ତୁ ମୁଁ କାହା ପରେ କ'ଣ ପକେଇ ଚାଲିଛି ଆଉ କେମିତି କ'ଣ ମସଲା କଷି ଚାଲିଛି।
ପିଆଜଟା ମୋର ହେଇଗଲାଣି। ଏବେ ମୁଁ ପକେଇବି ତେଲରେ ଟିକେ ହଳଦୀ, ମାନେ 2 ଚାମଚ ନୁହଁ, 1 ଚାମଚ, 2 ଚାମଚ, ଆପଣଙ୍କ ହିସାବରେ ଆପଣ ହଳଦୀ ପକାଇବେ। ତାପରେ କାଶ୍ମୀର ଲଙ୍କା ଟିକେ କଲର୍ ହେବା ପାଇଁ। ତାପରେ ଆରାମସେ ଘାଣ୍ଟି ଦେବେ। ଏଇଟା ପୁରା ବଢ଼ିଆ ସୁନ୍ଦର ସେ କଲର୍ଟା ହେଇଯିବ। ଦେଖନ୍ତୁ, କଲର୍ଟା ଆସିଲାଣି। ଏବେ ଆମେ ମସଲା ଟିକେ ଆଡ଼୍ କରିବା। ମୁଁ ଆଡ଼୍ କରିବି ଚିକେନ୍ ମସଲା। ଚିକେନ୍ ମସଲା 2 ଚାମଚ ଦେଇଦେଇଛି। ତାପରେ ଆପଣଙ୍କ ହିସାବରେ ଲୁଣ ପକାଇଦେବେ। ତାପରେ ୟାକୁ ଭଲସେ ପୁରା ଘାଣ୍ଟି ଦେବେ। ଏମିତି 5-10 ମିନିଟ୍ ପୁରା ଘାଣ୍ଟୁଥିବେ, ଘାଣ୍ଟୁଥିବେ। ଯେତେବେଳେ ଟିକେ ତେଲ ବାହାରିବ ଉପରକୁ, ସେତେବେଳେ ଆମେ କ'ଣ ଆଡ଼୍ କରିବା? ଟମାଟୋ। ତେଲ ଟିକେ ଟିକେ ବାହାରିଲାଣି। ଆଉ ମସଲାଟାକୁ ଭଲସେ କଷୁଥିବେ, ଯେମିତି ପୁରା ତଳେ ଲଗେଇବାକୁ ଦେବେନି, କାହିଁକିନା ଯେହେତୁ ଚୁଲିରେ ରୋଷେଇ ହେଉଛି, ତ ସିଏ ତଳେ ପୋଡ଼ିଯିବାର ସମ୍ଭାବନା ଥାଏ। ତ ଏବେ ଆମେ ପକେଇଦେବୁ କ'ଣ? ଟମାଟୋ। ଟମାଟୋକୁ ବି ଏମିତି ପକେଇକି 5 ମିନିଟ୍ ପୁରା କଷିବେ, ଭଲସେ କଷିବେ। ତାର ଗୋଟେ ସୁନ୍ଦରୀ ସ୍ମେଲଟା ଗୋଟେ ବାହାରିବ। ତାପରେ ଯାଇକି ଅଲଗା ପ୍ରୋସିଜର ଆମେ ଷ୍ଟାର୍ଟ କରିବା। 5-10 ମିନିଟ୍ ଘାଣ୍ଟିଲା ପରେ ମୋତେ ଗୋଟେ ସୁନ୍ଦରିଆ ସ୍ମେଲଟା ଆସିଲାଣି। ତ ଏବେ ମୁଁ କ'ଣ କରିବି? ମସଲାର ଯେଉଁ ପାଣି, ଯେଉଁଟା ମସଲା ବାଟଣ ହେଇଥିଲା, ସେଥିରୁ ଯେଉଁ ମସଲା ଗ୍ରାଇଣ୍ଡର ଗ୍ଲାସ୍ରେ ଯେଉଁ ଆମେ ପାଣି ଟିକେ ଦେଇକି ଯେଉଁ ପାଣି ରଖିଥିଲୁ, ସେଇ ପାଣି ଆଡ଼୍ କରିବା। ଅଲଗା କୌଣସି ପାଣି, ମାନେ ନର୍ମାଲ୍ ପାଣି ଏଡ଼୍ କରିବାନି, ମସଲା ପାଣିକୁ ଏଡ଼୍ କରିବା। ତ ଚାଲନ୍ତୁ, ମସଲା ପାଣି ଏବେ ଥିଲା, ଟିକେ ଏଡ଼୍ କରିଦେବା, କାହିଁକିନା ମସଲା ଆଉ ଟିକେ ଭଲସେ କଷି ହେଇଯିବ। ମସଲାଟା ଯେତେବେଳେ ହେଇ ଆସିବ, ସେତେବେଳେ ଟିକେ ଧଣିଆ ପତ୍ର ଟିକେ ଏଡ଼୍ କରିବେ ତା ସହିତ। ପ୍ରିପାରେସନ୍ ଏତେ ସୁନ୍ଦରରେ ଚାଲିଛି, ହେଲେ ତରକାରୀଟା ଯଦି ମୋତେ ଖରାପ ଲାଗିଲା ନା, ମୁଁ ଲାଇଫ୍ରେ ଆକୁ ଆଉ କେବେ ବି ଛୁଇଁବିନି, କେବେ ବି ଛୁଇଁବିନି। ତ ମାନେ ମସଲା ଯିଏ ରେଟ୍ରେ କଷା ହେଉଛି, କେତେ ସ୍ମେଲ୍, ମାନେ ଏତେ ସୁନ୍ଦର ସ୍ମେଲ୍ ଆସିଲାଣି। ତ ମୋତେ ଲାଗୁଛି ସେସବୁ ପଡ଼ିଲା ପରେ ପୁଣି ଭଲସେ ଯେତେବେଳେ ହେଇଯିବ, ତ ବହୁତ ହି ଭଲ ଲାଗିବ ବୋଲି ମୁଁ ଭାବୁଛି। ଆଣ୍ଡ ଟେଷ୍ଟ ଉପରେ ଡିପେଣ୍ଡ କରେ ନା, ତ ଭାତ ସହିତ କେମିତି ଲାଗୁଛି ସେସବୁ ଖାଇଲା ପରେ ମୁଁ ଆପଣମାନଙ୍କୁ କହିବି। ତ ସେତେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ, ଟୋଟାଲି ସ୍କିପ୍ କରିବେନି, ବୁଝିପାରିଲେ? ଟୋଟାଲି ସ୍କିପ୍ କରିବେନି, ନହେଲେ କିଛି ଜାଣିପାରିବେନି। ତ ଯାଏ, ଏବେ ପୁଣି ପକେଇବାର ଅଛି, ଯେହେତୁ ମସଲାଟା ହେଇଗଲାଣି। ତ ଏବେ ମୁଁ ସେସବୁ ଯେଉଁ ଆସିଥିଲା, ସେସବୁ ଗୁଡ଼ା ପକେଇବି। ସବୁବେଳେ ଚିକେନ୍ ମଟନ୍ ହେଲା ବେଳେ ମୁଁ ସବୁବେଳେ କ'ଣ ପାଇଁ ମାନେ ରୋଷେଇ କରେ, ସେଇଟା ଆପଣମାନେ ଭାବୁଛନ୍ତି ନା? ଆକ୍ଚୁଆଲି ଆମ ଘରର ମୁଁ ଗୋଟେ ବଡ଼ ରୋଷେଇଆଟେ। ଯଦି ଆପଣମାନଙ୍କ ଘରରେ ବି ଅଭାବ ପଡ଼ୁଛନ୍ତି ରୋଷେଇଆ, ତାହେଲେ ମୋ ସହିତ ଆପଣମାନେ କଣ୍ଟାକ୍ଟ କରିପାରିବେ। ଆଣ୍ଡ ନମ୍ବରଟା ମୁଁ ସୁବିଧା ସୁଯୋଗ ହେଲେ ଆପଣମାନଙ୍କୁ ଦେବି। ଆଉ ସେମିତି କିଛି ନାହିଁ। ମୁଁ ଯେବେଠୁ ରୋଷେଇ କରିବା ଷ୍ଟାର୍ଟ କଲି, ତ ସେବେଠୁ ମୋତେ କ'ଣ ସବୁବେଳେ ରୋଷେଇ ମାନେ ଦେଇଦେଲେ ରୋଷେଇ କରିବା ପାଇଁ। ଆଉ ତାପରେ ବି ଏତେ ଖରାପ ମୁଁ ରୋଷେଇ କରେନି, ବୁଝିପାରିଲେ? ଘରେ ତ ସମସ୍ତେ ମାନେ ରିଭ୍ୟୁ ଦିଅନ୍ତି କି ମୁଁ କେମିତି କ'ଣ ରୋଷେଇ କରେ ବୋଲି। ତ ସେମିତି ସାରା କଥା। ତ ଚାଲ, ରୋଷେଇ କାମ ଆମେ ଆଗକୁ ବଢ଼େଇବା। ଆଉ ହେଇଗଲାଣି, ଏବେ ସବୁ ଏଗୁଡ଼ା ପକାଇଦେବା। ସବୁ ଆମର ମିଶେଇକି ଆଜି କରାହେଉଛି। ଆପଣ ଚାହିଁଲେ ୟାକୁ ଅଲଗା ଅଲଗା ବି ଚାହିଁଲେ କରିପାରିବେ। ମିଶେଇକି ସବୁ କରିବା, ଦେଖିବା କେମିତି ସବୁ ଲାଗୁଛି ଟେଷ୍ଟ। ଛାଣିକି ପକେଇବେ। ଚୁଲି ବି ଦେଖନ୍ତୁ, ପୁରା କଡ଼ ଜଳୁଛି। ଏବେ ଘଣ୍ଟା ଯିବ। ଆରେ, ମେନ୍ ଜିନିଷଟା ଆକ୍ଚୁଆଲି ମୁଁ ଭୁଲି ଯାଇଛି। ସେଇଟା କ'ଣ ଜାଣିଛନ୍ତି? ଆଳୁ। ଆଳୁଟେ ନ ପଡ଼ିଲେ ଆକ୍ଚୁଆଲି ଭଲ ଲାଗିବନି। ଚିକେନ୍ ନ ଭଲ ଲାଗୁ, ଆଳୁ କଷାଟେ ଦେଇକି ତ ଆମେ ଖାଇଦେବୁ। ନହେଲେ ଯଦି ଭଲ ନ ଲାଗିଲା ତ। କଷି ଦେଇଛି। ଏବେ ମୁଁ ୟାକୁ କିଛି ସମୟ ଏମିତି ଖୋଲା 2-3 ମିନିଟ୍ ଛାଡ଼ିବି, ତାପରେ ଯାଇକି ୟାକୁ ଢାଙ୍କୁଣା ମାରିବା। 2-3 ମିନିଟ୍ ଆମେ ପୁରା ଆରାମସେ ମସଲା ସହିତ ଚିକେନର ଯେଉଁ ଯେଉଁ ପାର୍ଟ ଗୁଡ଼ା ସବୁ ଆଇଥିଲା, ଆମେ ପୁରା ବହୁତ ସୁନ୍ଦର ସେ ତାକୁ ପୁରା ଫେଣ୍ଟେଇ ନେଇଛୁ। ଦେଖନ୍ତୁ, ମସଲା ସହିତ ପୁରା ଯେମିତି କଷା ହେଇଗଲା ଟାଇପ୍ର ଦେଖାହେଲାଣି, କିନ୍ତୁ ଆକ୍ଚୁଆଲି ପୁରା କଞ୍ଚା ଅଛି। ତ ଏବେ ଆମେ କ'ଣ କରିବା? ଆକୁ ଘୋଡ଼େଇ ଦେବା। ହୋ, ଝାଳ ନାଳ ହେଇଗଲି ରେ ମୁଁ ପୁରା। ମସଲା କଷେଇକି ତ ଛାଡ଼ି ଛୁଡ଼ା ଦେଲି, ଆପଣମାନେ ଦେଖୁଥିଲେ। ବାକି ଲୋଭ ଲାଗିଲାଣି, ଜାଣିନାହିଁ କାହିଁକି। ସ୍ମେଲ୍ ଏତେ ସୁନ୍ଦର ବାହାରୁଥିଲା ଯେଉଁ, ମୁଁ ଯେତେ ଏକ୍ସାଇଟେଡ଼ରେ ଆପଣମାନଙ୍କୁ କହୁଛି, ଆକ୍ଚୁଆଲି ଖାଇଲା ଟାଇମ୍ରେ ମୋତେ ଭଲ ଲାଗିବ କି ନାହିଁ, ସେଇଟା ଖାଲି ଯାହା ମୁଁ ଭାବୁଛି। ଆପଣ ଆଉ ଗୋଟେ କଥା ମନେ ରଖିବେ, ଚୁଲିରେ ଯଦି ରୋଷେଇ କରୁଛନ୍ତି ତ ତାହେଲେ ଟିକେ ଜାଳଟା ଟିକେ କମ୍ ଦେବେ, କାହିଁକିନା ନହେଲେ ଦାଉ ଦାଉ ହେଇକି ଯେହେତୁ ଚୁଲିରେ ବହୁତ ଜୋର ଜଳେ, ତ ସେଥିପାଇଁ ସେ କଢ଼ାର ତଳେ ଲାଗିଗଲେ ଟେଷ୍ଟ ଖରାପ ହେଇଯିବ, ପୋଡ଼ା ପୋଡ଼ା ଟାଇପ୍ର ସ୍ମେଲ୍ ବାହାରିବ। ତ ସେଥିପାଇଁ ଟିକେ ଲିମିଟେଡ଼ ଜାଳ ଦେବେ। ବାକି ଯଦି ଗ୍ୟାସ୍ରେ ଇଏ କରୁଛନ୍ତି, ତାହେଲେ ତ ସେଇଟା ଆପଣମାନେ ଜାଣିଥିବେ, ମୁଁ ଆଉ ଆପଣମାନଙ୍କୁ କ'ଣ ଜଣେଇବି। ଆପଣମାନେ ବି ଭାବୁଥିବେ ନା, କେମିତି ଲାଗିବ, କେମିତି ଲାଗିବ। ଆକ୍ଚୁଆଲି ମୁଁ ବି ସେମିତି ମାନେ ଇଏରେ ଅଛି। କେତେ ସାରା ମସଲା, ପିଆଜ, ରସୁଣ, ଅଦା ସବୁ ଖର୍ଚ୍ଚ ହେଇଛି, ଟମାଟୋ, ଭାଇ ଟମାଟର ଯେଉଁ କେଜି ରେଟ୍ ଯେଉଁ ରେଟ୍ରେ ହେଲାଣି, ତ ସେ ସବୁ ଖର୍ଚ୍ଚ ହେଲା ପରେ ମାନେ ସବୁ ମୁଁ ବନେଇଛି। ମୁଁ ଆକ୍ଚୁଆଲି ଆଜି ବାଧ୍ୟ କଲି ଘରେ, ମାମା କହୁଥିଲେ କି ନାଇଁ, ଆମେ ଚିକେନ୍ ନେଇ ଆସିବୁ, ତୁ ତ ଖାଉନା। ବାକି ମୁଁ ବାଧ୍ୟ କରିଛି କି ନାଇଁ, ତମେ ଆଣ, ମୁଁ ତାକୁ ଖାଇବି ଆଜି। ତ ଖରାପ ହେଲେ ମୁଁ ହିଁ ମାଡ଼ ଖାଇବି। ସେମାନଙ୍କୁ ତ ଭଲ ଲାଗେ, ସେମାନେ ଖାଇଦେବେ, ବାକି ମୋତେ ବି ଭଲ ଲାଗେନି, ମୁଁ ହିଁ ଖାଲି ଭାତରେ ଖାଇବି ବୋଲି। ଛାଡ଼, କିଛି ନାହିଁ। ଆଗକୁ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କେମିତି କ'ଣ ହେଉଛି ସବୁ। କଷା ଆଉ 10-15 ମିନିଟ୍ ପରେ ତ ମୋତେ ଲାଗୁଛି ହେଇଯିବ ବୋଲି। ଯେହେତୁ ଚୁଲିରେ ନା, ତ ବହୁତ ଜଲ୍ଦି ଜଲ୍ଦି ହେଇଯାଏ ଚୁଲିରେ ସବୁ ଜିନିଷ ଗୁଡ଼ାକ। ତ ଦେଖାଯାଉ କ'ଣ ହେଉଛି। ଆଉ ଗୋଟେ କଥା କି ଆପଣମାନେ ମଝିରେ ମଝିରେ ଢାଙ୍କୁଣାକୁ ଖୋଲିକି ଟିକେ ମାନେ ଉପର ତଳ କରିଦେବେ। ଚୁଲି ତ ଯେହେତୁ ଲାଗିଯିବ ତଳେ, ଟେଷ୍ଟ ଖରାପ ହେଇଯିବ। ତ ସେଥିପାଇଁ ଉପର ତଳ ତାକୁ ଟିକେ କରିଦେବେ, ନହେଲେ ମାନେ ପୋଡ଼ି ପୋଡ଼ା ଯିବାର ସମ୍ଭାବନା ବହୁତ ଥାଏ। ତ ମୁଁ ବି ତାକୁ ଏବେ ଖୋଲିକି ଟିକେ ଉପର ତଳ କରିଦେଇଛି। ଆଉ କିଛି ସମୟ ପରେ ହେଇଯିବ। ସ୍ମେଲଟା ବହୁତ ସୁନ୍ଦର ଆସୁଛି ପୁରା, ମାନେ ଚିକେନ୍ ଯେମିତି ପୁରା କଷା ହେଉଛି, ସେଇ ଟାଇପ୍ର ହିଁ ପୁରା ସ୍ମେଲ୍ ବାହାରିଲାଣି। ଆଉ କିଛି ସମୟ ପରେ ବାହାରିବ। ଏବେ ମାନେ ଟିକେ ଟିକେ ପାଣି ବି ବାହାରିଲାଣି ଚିକେନରୁ। ଏ ସରି, ଚିକେନ୍ କ'ଣ ଏଗୁଡ଼ାକ? ଚିକେନର ପିସ୍ ତ ନୁହଁ, ତାର ପାର୍ଟ ସବୁ, ଚିକେନର ପାର୍ଟ ସବୁ, ଗୋଡ଼ ଗୁଡ଼ାକ, ଗୋଡ଼ ଆସିଛି, ଆଉ କ'ଣ ଆସିଛି, କରାଟ ଆଉ କଲିଜା ବି ତା ଭିତରେ କିଛି ଥିଲା, ଦୁଇ ତିନିଟା କଲିଜା ଥିଲା। ମୋତେ ଚିକେନ୍ ହଉ ମଟନ୍ ହଉ କଲିଜା ଖାଇବାକୁ ଭଲ ଲାଗେନି। ଆଉ ଏଗୁଡ଼ାକ ତ ମୁଁ ଆଜି ଟ୍ରାଏ କରିବି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି, ଦେଖେଇବି। ବାକି ଯିଏ ଯାହା ଭାବୁଛ ଭାବ, ମୁଁ ଆପଣମାନଙ୍କୁ ଏକ୍ସପିରିଏନ୍ସ କରିକି ଜଣେଇବି। ମୁଁ ଆପଣମାନେ ତ ଜାଣିଥିବେ, ମୁଁ ସବୁ ଜିନିଷର ଏକ୍ସପିରିଏନ୍ସ କରିବାକୁ ବହୁତ ଭଲ ପାଏ। ତ ସେଥିପାଇଁ ମୁଁ କହିଲି ମୁଁ ଏକା କାହିଁକି ଏକ୍ସପିରିଏନ୍ସ କରିବି, ଆପଣମାନଙ୍କୁ ବି ସେୟାର କରିଦେବି। ତ ସେଥିପାଇଁ ଭିଡ଼ିଓଟା ବନେଇଛି। ନହେଲେ କିଏ କିଏ ଭାବେ, ହେ ଛି, ଏମିତି କ'ଣ ଇଏ କରୁଛୁ। ସବୁ ଖାଉଥିବେ, ଭିତରେ ସବୁ କରିକି ଖାଉଥିବେ, ଘରେ ଏଇସବୁ ଜିନିଷ ବନେଇକି ଖାଉଥିବେ, କିନ୍ତୁ ଯେତେବେଳେ ବାହାର ଲୋକ ଗୋଟେ କିଏ ପଚାରିଦେବେ, କହିବେ, ହେସ୍, ଏଇସବୁ ଆମେ ଖାଉ, ଏମିତି ସାରା ସମସ୍ତେ କୁହନ୍ତି। ମୁଁ ବହୁତ ଜଣଙ୍କୁ ଦେଖିଛି। ଆଉ ଯେଉଁମାନେ ନ କୁହନ୍ତି ସେମାନେ ବହୁତ ଭଲ କଥା, ତାଙ୍କ କଥା ମୁଁ କହୁନି। ତ ଯେଉଁମାନେ ବି ମୋର ମାନେ ସବସ୍କ୍ରାଇବର ମାନେ ଦେଖୁଛନ୍ତି, ତ ସେମାନେ ସବୁ ଆଗରୁ ଏସବୁ ଟ୍ରାଏ କରିକି ଖାଇଛନ୍ତି କି ନାହିଁ, ମୋତେ ସେଇଟା କମେଣ୍ଟରେ ଜଣାଇବେ। ଆପଣମାନଙ୍କୁ କେମିତି ଲାଗେ ଜଣାଇବେ। ଯଦି ବି ମାନେ ଟ୍ରାଏ କରିନଥିବେ, ତାହେଲେ ଟ୍ରାଏ କରିକି ତାପରେ ମୋତେ ଜଣାଇବେ। ପାଣି ବାହାରିବନି ତ ସେଥିପାଇଁ ଆଳୁ ଟିକେ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଆମେ କ'ଣ କରିବା, ଟିକେ ପାଣି ଆଡ଼୍ କରିବା, ହାଲକା ଟିକେ ପାଣି ଦେବେ। ପାଣି ଦେଇ ସାରିକି ଆକୁ ମାନେ ଭଲସେ ଘାଣ୍ଟିବେ। କଥା ମନେ ରଖନ୍ତୁ, ଆପଣ ଚାହିଁଲେ ମାନେ ପାଣିକୁ ବି ଉଷୁମ କରିକି ବି ଦେଇପାରିବେ, ନହେଲେ ଏମିତି ଡାଇରେକ୍ଟ ଯେଉଁ କଞ୍ଚା ପାଣି ବି ଏଥିରେ ଦେଇକି ଟିକେ ସମୟ ଘାଣ୍ଟିବେ। ଘାଣ୍ଟିକି ତାକୁ ପୁଣି ଛାଡ଼ିଦେବେ ଢାଙ୍କିକି କିଛି ସମୟ। ଏଇଟା ହେଲେ କ'ଣ ହେବ, ଆଳୁଟା ଭଲସେ ପୁରା ସିଝିଯିବ, ମାଂସ ଗୁଡ଼ାକ ବି ଆରାମସେ ସିଝି ହେଇଯିବ। ରୋଷେଇ ତ ତାର ଏପଟେ ଚାଲିଛି, ବାକି ମୁଁ ଟିକେ ଏବେ ବାହାରକୁ ପଳେଇ ଆସିଲି। ମାନେ ଚୁଲି ପାଖରେ ବସି ବସିକା ନା ମୁଁ ପୁରା ଧାସ ବସିକି ମୁହଁ ମୋର ପୁରା କୁଣ୍ଡେଇ କୁଣ୍ଡା ହେଉଛି। ଏଠି ମାମା ବବଲୁ କ'ଣ କରୁଛନ୍ତି ଦେଖ। ଏଠି ମାମା, ସେପଟେ ଅଛି ବବଲୁ, କ'ଣ କରୁଛନ୍ତି ଚାଲ ଟିକେ ଦେଖିବା। କ'ଣ କରୁଛୁ ଏଠି? ହେଁ, କ'ଣ ନାଚୁଛୁ? କାଇଁ, କେଉଁଠି ନାଚୁଛୁ? ମୁଁ ତ ଦେଖିପାରୁନି। ଦେଖା, କ'ଣଟେ ତୋଳିଲୁ, ଦେଖା ଦେଖା ଟିକେ। ଆରେ, ଏତେ ଏତେ ସାରା ଗୁଆ ହେଇଥିଲା। ଗୁଆ ଗଛଟା ଏଇ ଦେଖ ପୁରା ଉପରେ।
ଭାଙ୍ଗିଗଲା ନା, ଆହୁରି କେତେ ଜାଗା ଅଛି, ବାଡ଼ିଟା ଭାଙ୍ଗିଗଲା।
ବାଡ଼ିଟା ଭାଙ୍ଗିଗଲା। ଓ, ଆମ ଘରେ ପୁରା ବହୁତ ସାରା, ବହୁତ ସାରା, ମାନେ ଅନଲି 2ଟା ଗୁଆ ଗଛ ଅଛି, ବାକି ବହୁତ ସାରା ଫଳେ। ତ ମାମା ବବଲୁ ତାଙ୍କର ଏଇ ଟାଇମ୍ ହେଇଗଲା ମାନେ ତାଙ୍କର କିଛି କାମ ନାହିଁ। କେଉଁଠି ଗୁଆଟେ ଧରିଲା ତାକୁ ତୋଳିବା, କେଉଁଠି ଗଛ ବଢ଼ିଗଲା ତାକୁ କାଟିବା, ଏଇସବୁ କାମ ମାମା ବବଲୁର ଛୁଟି ଦିନମାନଙ୍କରେ ଏମିତି ଥାଏ। ତ ଚାଲ, ଆମେ ଏଇଠି ବେଶୀ ଗପର ଗପର କରିବାନି। ଚୁଲିରେ ରୋଷେଇ କରୁଛୁ, ପୁଣି ତଳେ ଲାଗିଗଲେ ଯିବ ଭାରି, ଆମର ଖାଇବା ପୁରା ନଷ୍ଟ ହେଇଯିବ। ତ ଆସିଗଲି ମୁଁ ଏବେ, ଟିକେ ଢାଙ୍କୁଣାଟା କାଢ଼ିଦେବା। କ'ଣ ହେଲା, ଅବସ୍ଥା କ'ଣ ହେଇଛି, ଚାଲ ଟିକେ ଦେଖିବା। ଆଳୁ ସିଝିଲାଣି ନା? ହଁ, ଆଳୁ ସିଝିଗଲାଣି। ପାଣି ଯେହେତୁ ଯେ ଟିକେ ଦେଇଥିଲୁ, ତ ସିଏ ଆଉ ଟିକେ ଟିକେ ହାଲକା ଝୋଳ ଅଛି, ତ ଏଇଟା ଆଉ ଟିକେ ହେଇଯିବ। ଆଳୁଟା ଆଉ ଟିକେ ହେଇଯିବ। ହେଲା ପରେ ଟିକେ କଷା ହେଇଗଲା ପରେ ତାକୁ ଟେଷ୍ଟ କରିବା। ଟେଷ୍ଟ କରିକି ଟିକେ ହାଲକା ପାଣି ଦେଇକି ଟିକେ ଝୋଳଝୋଳିଆ କଲେ ଭାତ ସହିତ ଆମେ ଆରାମସେ ଖାଇପାରିବା, ବୁଝିପାରିଲେ? ତ ଆଜି ରୋଷେଇଟା ତ ହେଇସାରିଲାଣି, ଆଉ କିଛି ସମୟ ପରେ ହେଇଯିବ। କଦଳୀ ପତ୍ରଟେ ହେଇଛି, ଆପଣଙ୍କୁ ମୁଁ ଦେଖେଇବି, ଟିକେ ସମୟ ରୁହନ୍ତୁ। ଆମ ବାଡ଼ିରେ ବହୁତ ବଡ଼ ଗୋଟେ କଦଳୀ ପତ୍ରଟେ ହେଇଛି। ତ ଚାଲ।
ଏଇଟାରୁ ଦୁଇଟା କାଟିନେ ଛୁଆ ତୋର ହେଇଯିବ।
ହଇତ ଦେଖ, କେତେ ବଡ଼ କଦଳୀ ପତ୍ରଟେ ହେଇଛି, କେଡ଼େ ବଡ଼ କଦଳୀ ପତ୍ରଟା। ଗୋଟିଏ ଗଛ ଅଛି ଏଇ ବାଡ଼ିରେ, ବଡ଼ କଦଳୀ ପତ୍ରଟେ ହେଇଛି। ଆଜି କଦଳୀ ପତ୍ରରେ ଚୋର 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 ଚୋର, କ'ଣ ନେଇଆଇଲୁ? ଗେଣ୍ଡୁ ଗେଣ୍ଡୁ ଗଛ ନେଇ, ଗେଣ୍ଡୁ ଫୁଲ ନେଇ ଆସିଲୁ? ଆରେ ମୁଁ ଧରିବିନି, ପଳିଆ ତାଙ୍କ ବାଡ଼ିରୁ ପଳିଆ। ତ ତାଙ୍କର ସବୁ ଗେଣ୍ଡୁ ଫୁଲ ଲଗେଇଛନ୍ତି, ଚୋରି କରିବାକୁ ଯାଇଛି। ଅଙ୍କଲ, ଦେଖିଦିଅ, ବବଲୁ ଚୋରି କରୁଛି। ତ ଏମିତି ସାରା କଥା। ଯାଏ ମୁଁ ସେ କଦଳୀ ପତ୍ରଟା କାଟିବି। ଦେଖନ୍ତୁ, ମାନେ ଆଳୁ ବି ଆମର ସିଝି ଯାଇଛି, କେତେ ସୁନ୍ଦର ହେଇ ଦେଖନ୍ତୁ ପୁରା ବସିଯାଉଛି ଇଏଟା। ଆଳୁ ବି ଆମର ହେଇଗଲା ଆଉ ଚିକେନ୍ ବି ଆମର ପୁରା ସୁନ୍ଦର ସେ ପୁରା ହେଇଯାଇଛି। ତ ଲାଷ୍ଟକୁ ଏବେ ଆମର କ'ଣ କାମ, ଗୋଟାଏ କାମ ଏଇଟା, ଯାହାକି ଆମେ ଧଣିଆ ପତ୍ରଟା ଉପରେ ଟିକେ ପକାଇଦେବା। ଧଣିଆ ପତ୍ର ପକେଇକି ତାକୁ ଟିକେ ଭଲସେ ଘାଣ୍ଟି ଦେବେ, ବାସ୍ ରେଡ଼ି ହେଇଗଲା ଏବେ ଆମର କରାଟ ଗୋଡ଼ ଆଳୁର ଟିକେ କଷା। ପୁରା ଚିକେନ୍ ଟାଇପ୍ର ସ୍ମେଲ୍ ଆସୁଛି। ଏଇଟା ମୁଁ ଚାଏ ଖାଇକି ଆପଣମାନଙ୍କୁ ସେୟାର କରିବି। ଆକ୍ଚୁଆଲି ଏଇଟା ଭଲ ଲାଗୁଛି ନାହିଁ, ଏଇଟା କଷା କଲେ ବି ଭଲ ଲାଗିବ ବୋଲି ମୋତେ ଯାହା ଲାଗୁଥିଲା। କଷା ହେଇଥିଲା, ମୁଁ ଜଷ୍ଟ ଟିକେ ପାଣି ଦେଇଦେଲି, କାହିଁକିନା ଭାତରେ ଖାଇ ହେବନି, ଟିକେ ଝୋଳ ନହେଲେ ଭାତରେ ଖାଇ ହେବନି, ସେଥିପାଇଁ। ତ ଚାଲ ଯିବା ଏବେ ଭାତ ଖାଇବା।
ଯାହା ବି କୁହନ୍ତୁ, ନନଭେଜ୍ ହେଇଛି ମାନେ ମୋର ପାଗ ବନେଇବାଟା ସୁନିଶ୍ଚିତ। ଆରଥର ମୋର ଟିକେ ଲଙ୍କା ନଥିଲା, ଏଥର ଲଙ୍କା, ଲୁଣ, ଧଣିଆ ପତ୍ର ଆଉ ହେଉଛି ମେନ୍ ଜିନିଷ କୋଉଟା, ଲେମ୍ବୁ। ପାଗ ମୋର ବନା ଷ୍ଟାର୍ଟ ହେଇଯାଇଛି। ଆପଣମାନେ ବନେଇକି ଖାଆନ୍ତି ନା ନାହିଁ, ନିହାତି ମୋତେ କମେଣ୍ଟରେ ଜଣାଇବେ।
ବଢ଼ିଆ ଟେଷ୍ଟି। ଏଇଟା ଖାଇବେ?
ଖଟା ଲାଗୁଛି, ଖଟା।
ହଁ।
ମଣିଷ ଖାଇପାରିବ ଖରାବେଳେ ନା ଗରମ ଗରମ।
ବଢ଼ିଆ। ତା ସହିତ
ଯୋଉଟା
ମୁଁ ଟିକେ ଖାଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନାହିଁ, ବାକି ମୋର ଯଦି ନନଭେଜ୍ ହେଇଛି ତାହେଲେ ଭାତ ଖାଇସାରିଲା ପରେ ମୁଢ଼ିଟା ମୋର ଖାଇବା ସୁନିଶ୍ଚିତ। ଏଇଟା ମୁଁ ଏକା ନୁହଁ, ଆମ ଘର ସମସ୍ତେ ଖାଆନ୍ତି। ଆଉ ମୁଢ଼ି ସହିତ ଚିକେନର ଯେଉଁ କଷା ନା, ବହୁତ ହି ବଢ଼ିଆ ଲାଗେ। ଆପଣମାନେ ଖାଇଛନ୍ତି ନା ନାହିଁ, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଥରେ ଯଦି ନ ଖାଇଛନ୍ତି ତାହେଲେ ନିହାତି ଖାଆନ୍ତୁ ଆଉ ତାପରେ ଜାଣନ୍ତୁ ତାର ଟେଷ୍ଟ କେମିତି। କ'ଣ ଭାବୁଛନ୍ତି, କ'ଣ କହିବି ବୋଲି ଭାବୁଛନ୍ତି? ଭିଡ଼ିଓ ତ ଏତେ ସାରା କଣ୍ଟିନ୍ୟୁ କଲେଣି, ଆପଣମାନେ ଜାଣିପାରୁଥିବେ ମୋର ଏକ୍ସପେକ୍ଟେସନ୍ ସତରେ ଯାହା ଥିଲା, କିଛି ଖରାପ ନୁହଁ, ସତରେ କିଛି ଖରାପ ନୁହଁ। ମାନେ କିଛି ଘୃଣା ଲାଗିବନି, କିଛି ଇଏ ନାହିଁ, ପୁରା ସିମ୍ପଲ୍ ପ୍ରୋସିଜର୍। ମୁଁ ଦେଖେଇଲି ବି ଆପଣମାନେ କେମିତି ତାକୁ କ୍ଲିନ୍ କରିବେ, କ'ଣ କରିବେ, ସେସବୁ ବି ଆପଣମାନଙ୍କୁ ଦେଖେଇଲି, କେମିତି ରାନ୍ଧିବେ। ଯଦି ମୋ ପ୍ରୋସିଜର୍ରେ ଆପଣମାନେ ନ ରାନ୍ଧିବେ, ଆପଣମାନେ ଯେମିତି ନର୍ମାଲ୍ ଚିକେନ୍ ଯେମିତି ରାନ୍ଧନ୍ତି ସେମିତି ବି ଯଦି ରାନ୍ଧିବେ, ଭଲ ସେ ପୁରା ମାନେ ଭଲ ଲାଗିବ, ପୁରା ଚିକେନ୍ ଟାଇପ୍ର ଲାଗିବ। ଆଉ ଗୋଟେ କଥା, ଏଥି ମାନେ ନର୍ମାଲ୍ ଆମେ ଯେତେବେଳେ ଚିକେନ୍ ରାନ୍ଧୁ, ସେଥିରେ କେତେ ସାରା ମାନେ ମସଲା କଷିକି ଯେତେବେଳେ ଆମେ ଚିକେନ୍ ଛାଡ଼ିଦେଉ, ସେଥିରେ ବହୁତ ସାରା ପାଣି ବାହାରେ, ମାନେ ଯେଉଁ କୁହନ୍ତି କ'ଣ ଆଇଁଷ ପାଣି ବାହାରେ। କିନ୍ତୁ ଏଥିର ସେଟା ସବୁ ବାହାରିବନି, ଆପଣଙ୍କୁ ପାଣି ଦେବାକୁ ପଡ଼ିବ। ତ ଆକୁ ଆପଣମାନେ ଟିକେ କଷା କରିକି ହିଁ ଖାଇବେ, ଝୋଳ କଲେ ଆଦୌ ଭଲ ଲାଗିବନି। ଆଉ ରୁଟି ସହିତ ନା ଆହୁରି ଟେଷ୍ଟ ଲାଗିବ ମୋତେ ଯେଟା ଲାଗୁଛି। ଭାତ ସହିତ ତ ବହୁତ ବଢ଼ିଆ ଲାଗିଲା। ଆଉ ତା ସହିତ ମୋର ତ ପାଗ ଟିକେ ମାନେ ନନଭେଜ୍ ହେଲେ ମୁଁ ଟିକେ ପାଗ ବନେଇକି ଖାଏ, ମାନେ ଯେଉଁଟାକି ଆପଣମାନେ ଦେଖୁଥିଲେ। ତାପରେ ଏଇଟା ହେଇଥିଲା। ଆଉ ଆଜି କିଛି ବେଶୀ ରୋଷେଇ ବି ହେଇନଥିଲା। ତ ବହୁତ ବଢ଼ିଆ ଲାଗିଲା, ସିରିୟସଲି ବହୁତ ଭଲ ଲାଗିଲା, ମାନେ କିଛି ଖରାପ ନୁହଁ। ମୁଁ ସବୁବେଳେ ତାକୁ କୁହେ, ହେ ଯିଏ ଖାଏ, ମୁଁ କହେ, ହେ ଏତେ ଅସନା ଜିନିଷ କ'ଣ ଖାଉଛୁ, ଏମିତି ସେମିତି। ମୁଁ ନିଜେ କହିଛି, ମୁଁ ମାନୁଛି ମୁଁ ନିଜେ କହିଛି ବୋଲି। ଏଣ୍ଡ ଯେତେବେଳେ ମୁଁ ଆଜି ଖାଇଲି, ପୁରା ୱାଓ। ଆଉ ବହୁତ ହି କମ୍ ରେଟ୍ରେ ଭାଇ ମିଳିଯିବ, ପଇସା ବି ବଞ୍ଚିଯିବ ହେଲା, 10 ଟଙ୍କାରେ 2ଟା ଗୋଡ଼ ମିଳିବ। ତ ଏମିତି ସାରା କଥା। ତ ଚାଲ, କିଛି ନାହିଁ, ବହୁତ ହି ଭଲ ଲାଗିଲା। ରେସିପିଟା ବି ଆପଣମାନଙ୍କୁ ମୁଁ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ ଆପଣମାନେ ରୋଷେଇ କରିକି ଖାଇଲା ପରେ। ତ ମୋତେ ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। Bye bye, bye bye, bye bye, love you all, happy Sunday. ତ ରହିଲି, ଆପଣମାନେ ଘରେ ନିହାତି ଟ୍ରାଏ କରିବେ, ବୁଝିପାରିଲେ? ଯଦି ଘରେ କେହି ବି ଏଲାଉ କରୁନାହାନ୍ତି ନା, ତାହେଲେ ବାଡ଼ି ପଛରେ ଗୋଟେ ଚୁଲି ବନେଇକି ନିଜେ ଟ୍ରାଏ କରିକି ନିଜେ ଖାଇବେ। ମୋତେ ନିହାତି ମେସେଜରେ ଜଣେଇବେ, ମାନେ କମେଣ୍ଟ ବକ୍ସରେ ଜଣେଇବେ। ରହିଲି, ବାଏ ବାଏ, ପୁଣି ଦେଖା ନୂଆ ଆଉ ଗୋଟେ ବ୍ଲଗ୍ରେ। ବାଇ।